କୋଲକାତା ଆରଜି କର ହସ୍ପିଟାଲ 50 ଜଣ ସିନିୟର ଡାକ୍ତର ଦେଲେ ଇସ୍ତଫା। ଆନ୍ଦୋଳନରେ ବସିଥିବା ଜୁନିୟର ଡାକ୍ତରଙ୍କୁ ସମର୍ଥନ କରି ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର 50 ଜଣ ସିନିୟର ଡାକ୍ତର ଇସ୍ତଫା ଦେଇଛନ୍ତି। ଏହି ଡାକ୍ତରମାନେ ଇସ୍ତଫା ପତ୍ର ପ୍ରଦାନ କଲାବେଳେ ବିଦ୍ୟାର୍ଥୀମାନେ ତାଳି ମାରି ସେମାନଙ୍କୁ ସମର୍ଥନ ଜଣାଇଥିଲେ। ଗତ ଶନିବାର ଠାରୁ ଜୁନିୟର ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆମରଣ ଅନଶନରେ ବସିଛନ୍ତି। ସେମାନେ ସହକର୍ମୀଙ୍କୁ ନ୍ୟାୟ ପ୍ରଦାନ, କ୍ୟାମ୍ପସରେ ଗଣତନ୍ତ୍ର ଓ ଅନୁକୂଳ ବାତାବରଣ କରିବା ଦାବିରେ ଆନ୍ଦୋଳନ କରୁଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ହସ୍ପିଟାଲ ଓ ମେଡିକାଲ କଲେଜ ପାଇଁ ଏକ ସେଣ୍ଟ୍ରାଲାଇଜ୍ଡ ରେଫରାଲ ସିଷ୍ଟମ କରିବାକୁ ସେମାନେ ଦାବି କରିଛନ୍ତି। ତା ସହିତ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ପଦବୀ ଗୁଡ଼ିକ ପୂରଣ କରିବାକୁ ଦାବି ରଖିଛନ୍ତି। ଜୁନିୟର ଡାକ୍ତରମାନେ ଆମରଣ ଅନଶନରେ ବସିଥିବା ବେଳେ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସିନାହାନ୍ତି। ଏନେଇ କୌଣସି ତତ୍ପରତା ପ୍ରକାଶ ନ ପାଇବା ପରେ 50 ଜଣ ସିନିୟର ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।